ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶ ସାରା ମନାଇବ ବ୍ଲାକ୍ ଡେ। 26 ଫେବୃଆରୀରେ କରିବ ଟ୍ରାକ୍ଟର ରାଲି। 14 ମାର୍ଚ୍ଚରେ ରାମଲୀଳା ମଇଦାନରେ ପ୍ରଦର୍ଶନ। ସେପଟେ ଆଲୋଚନା ପାଇଁ ପୁଣି ପ୍ରସ୍ତାବ ପଠାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି, ଭୂମିହୀନ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କା କାଳିଆ ଭତ୍ତା। 2027 ପର୍ଯ୍ୟନ୍ତ କାଳିଆ ଛାତ୍ରବୃତ୍ତିର ଅବଧି ବୃଦ୍ଧି। 16ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ପିଇଓ ପାଇବେ ପଦୋନ୍ନତି। ସାମ୍ନାକୁ ଆସିଲା ଜାତୀୟ ସ୍ତରର ସର୍ଭେ ରିପୋର୍ଟ। ଜନହିତ ଟାଇମ୍ସ ସର୍ଭେରେ ଆଗାମୀ ନିର୍ବାଚନରେ ବିଜେଡିକୁ ମିଳିପାରେ ବଡ଼ ସଫଳତା। 21 ଲୋକସଭା ଆସନରୁ ବିଜେଡିକୁ ମିଳିପାରେ 18 ଆସନ, ବିଜେପିକୁ 2 ଏବଂ କଂଗ୍ରେସକୁ 1 ମିଳିବା ସମ୍ଭାବନା। ବ୍ରହ୍ମପୁର ଏବଂ ବାରିପଦାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିଜୟ ସଂକଳ୍ପ ସମାବେଶ। କହିଲେ, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାରକୁ କେହି ଅଟକେଇ ପାରିବେ ନାହିଁ। କଂଗ୍ରେସକୁ କଲେ ଟାର୍ଗେଟ। ଉତ୍ସାହିତ ରାଜ୍ୟ ବିଜେପି ନେତୃତ୍ୱ। ସେପଟେ ବିଜେଡି କହିଲା, ଓଡ଼ିଶାରେ ପଡ଼ିବନି ମୋଦି ଗ୍ୟାରେଣ୍ଟିର ପ୍ରଭାବ।